ଦୋକାନରେ କେତେ ସାମାନ। ସେକାଲି। Hey guys, welcome back to my YouTube channel Anita vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ଆମେ ଏବେ ମାମା ଆଉ ମୁଁ ଯାଉଛୁ ମୋବାଇଲ ଦୋକାନକୁ, କାହିଁକିନା ତାଙ୍କର ଚାର୍ଜର ନା ମୋବାଇଲ ପିନ୍ ଖରାପ ଅଛି। ତ ସେ ଗୋଟେ ଥର ଯାଇଥିଲେ ସଜିବାକୁ, ତ ସେଇଟା କ'ଣ ହେଇଛି ଭଲ ଜଣାପଡ଼ିବ, ସେଇଟା କାମ କରୁନି। ତ ମାମା ଆଉ ମୁଁ ଯାଉଛୁ। ଆଉ ଏବେ ଟାଇମ୍ ହେଇଛି କେତେଟା? 10:51। ମୋ ପା ଗାଧେଇକି ଯାଉଛି। ମୋ ମାମା କ'ଣ ହେଲା, ଖାଲି ହସିଲେ ତ ଆଉ କ'ଣ ହେଲା?
ନାଇଁ, ହାଣ୍ଡି ପଇସା ଚପଲ ଟିକେ ଦେଖେଇଦେଲା କହୁଛି।
ତ ଦେଖନ୍ତୁ ଗାଇସ୍, ଆମ ଆମ୍ବ ଗଛ କେତେ ସୁନ୍ଦର ଦେଖାଯାଉଛି। ଏଇ ଗଛ ଏଇ ବର୍ଷ ଏଇ ଗଛରେ ମାନେ ଆମ୍ବ ଆସିନି, କାହିଁକି ନା ଏଇଟା ପତ୍ର ଝଡ଼ା ଦେଇକି ନୂଆ ପତ୍ର ହେଇଛି, ସେଥିପାଇଁ ବୋଲି ଆମ୍ବ ଆସିନି। ଆଉ ଏପଟେ ଗାଇସ୍ ବହୁତ ଖରା ହେଉଛି, କ'ଣ କହିବି? ଆଁ ନାଇଁ, ସେମିତି ନାଇଁ। ମାମା, 10 ଟଙ୍କାର ଥଣ୍ଡା ପିଇବାକୁ ଦବ। ମୁଁ ଏତେ ବାଟ ଚାଲି ଚାଲି ଯାଉଛି। ଏଇଟା ବି ଆମ ଆମ୍ବ ଗଛ, ଦେଖନ୍ତୁ। ଏଇ ଆମ୍ବ ଗଛରେ ଆମେ କେତେ ଖେଳୁଥିଲୁ ସାନବେଳେ। ଏପଟେ ବହୁତ ଖରା ହେଉଛି ଗାଇସ୍, କ'ଣ କହିବି? ଖରା ଏତେ ମାତ୍ରାରେ ହେଉଛି ଯେ ଆପଣଙ୍କୁ ମୁଁ ଜଣେଇ ପାରିବିନି କେତେ ଖରା ହେଉଛି।
ମୁଁ କିଛି ରାନ୍ଧି ନାହିଁ।
ପଛଆଡ଼େ ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ଭିଉଟା, କେତେ ମସ୍ତ ଆସୁଛି ପଛଆଡ଼େ।
ଆଡ଼େ ବୁଲି କାଲିକି ଯାତ୍ରାଟା ଆଜି ବୁଲି ବୁଲାକି ଆଇବୁ ବୋଲି ଯିବୁ କି? ତୁଣ ତୁଣି ଟିକେ ରାନ୍ଧି ତ, ତରକାରୀ ହେରିକା ଟିକେ ରାନ୍ଧି ଥରେ ଗଙ୍ଗା।
ଗଙ୍ଗା ଯମୁନା ସରସ୍ୱତୀ।
ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ।
ଆମ ହଁ।
ଆଣିଦେଲି କୁଣ୍ଢେ କାଠ। ଆଣିଦେଲି ଆଣିଦେଲି, କୁଣ୍ଢେ କାଠ କରିଦେଲି ଆଇଲି।
ଓହୋ।
ଠକ୍ କରିଦେଲି। ତାକୁ ନବାନି ଦେଖେଇକି ଅନି।
ତାକୁ ତାକୁ
ତାକୁ। ପିଲାକୁ।
ମୁଁ ଜାଣିନାହିଁ ଗୋ, ତମେ କ'ଣ କହୁଛ ଯେ।
ଆଉ ନିଆଁ ଫାଣି ଫୁଣି କଲେ ଯଦି ପିନି ତାର ପୁଣି କେମିତି ଭଲରେ ଦବ କି ନାହିଁ?
ଭଲଟା କାହିଁକି ଦବନି? ଏଟା ତମର ପୁରୁଣା ଚାର୍ଜର ଦେଇଛି ପରା, ତାର ଯୋଉ ନାଇଁ, ହେଟା ଯେ ତାର ତାରଟା ଅଲଗା ରହୁଛି।
କହିବାନି।
ତାପରେ ତାର ଯୋଉ ବୋର୍ଡ଼ଟା, ମାନେ ଇଏ କ'ଣ ହେଟା କୁହନ୍ତି, ମୋବାଇଲର ଯୋଉ କଡ଼ଟା, ସେଇଟା ଅଲଗା ରହୁଛି। ଏମିତି କ'ଣ ଯେ ଚାର୍ଜର ସବୁ ତ ସେମ୍ ରହେ। ସେ ତାର ସେଇଟା ନାଲିଟା, ତାପରେ ତାର ଯୋଉ କଡ଼ଟା, ତାପରେ ତାର ଧଳାଟା।
ଚାର୍ଜ ଆସିଲେ କହିବା।
ନାଇଁ, ସେମିତି ତାକୁ ମୁଁ କିଛି କହିବିନି। କେମିତି ଖରାପ ହେଇଗଲା ପୁଅ, କ'ଣ ଜିନିଷ ଦେଇଥିଲ ବୋଲି ଏମିତି କହିବ ତମେ। ମାନେ ଚାର୍ଜ ହଉନି ଦେଇଥିଲ।
ନୂଆ ଚାର୍ଜର ଦେଲ ପୁଅ, କ'ଣ?
ହଁ, ତ ଏତିକି ଦିନ ଇଏ ହେଇଛି, ସାଙ୍ଗେ ସାଙ୍ଗେ ଇଏ ହେଇଗଲା।
କେତେ ଦିନ ହେଲା ବସା ହଉଛି?
ଯେ ତମେ ପୁଣି କହୁଛ ପରା ମୋବାଇଲ ଖରାପ ଅଛି ପିନ୍ ବୋଲି।
ଆରେ ପିନ୍ ଯେ ଚାର୍ଜ ହଉନି ବୋଲି ମୁଁ କହୁଛି। କାହିଁ ଚାର୍ଜ ହଉନି?
ମୋବାଇଲର ବି ଯଦି ଇଏ ଥିବ ଯେ କେମିତି ଜାଣିବୁ? ତାପରେ ସେମାନେ କ'ଣ, ସେମାନେ ତାଙ୍କ
ପଇସା ଖାଇବା ବୁଝିଲି।
ସେମାନେ ଯୋଉଟା କହିଦେଲେ ବି ଆମେ ହଁ, ଆମେ ସେ ବିଷୟରେ ଏତେ ଜାଣିନେ।
ନାଇଁ, ଶୁଣ, ଆଗ କହିବି କ'ଣ କେମିତି ଚାର୍ଜର ଦେଲ ପୁଅ ଏମିତି ଚାର୍ଜ ହଉନି।
କ'ଣ କହୁଥିଲ ମାମା?
ଲିମ୍ବ ଫୁଲ ଖାଇବାକୁ ହାତରେ ଭଲ, ଗୁଣ୍ଡ ବାଟିକି ଭାତରେ ଗୋଳେଇ ଗୋଳେଇ ଖାଇବା।
କ'ଣ ତାର ଔଷଧୀୟ ଗୁଣ କ'ଣ ରହିଛି?
ଅର୍ଥ ପୁଣି ଏତେ କହିବ, ଅର୍ଥ ଜାଣିନି।
ପିଲା ପାଇଲେ।
ଓହୋ, ଏମିତି କଥା ତାହେଲେ।
ଛୁଆ ପିଲା ଯାହାର ହଉଥିବ, ସେ ଖାଇବ, ଖାଯିବ।
ଖାଇଲେ ଭଲ। ନିମ୍ବ ଇଏର କିଛି ଯେ ଔଷଧୀୟ ଗୁଣ ରହୁଛି ଯେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ତୁଳସୀ ପତ୍ରରେ, ଯେମିତି ଆଲୋଭେରା, ଏମିତି ବହୁତ ଗୁଡ଼ିଏ ଗଛ ଅଛି ଯେଉଁଟା ତାର ବହୁତ ଔଷଧୀୟ ଗୁଣ।
ପ୍ରତି ମାଗଣା ଖାଇଲେ ତ ଭଲ ଆଉ।
ତ ଗାଇସ୍, ମୁଁ ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁଟେ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ, ଦେଖନ୍ତୁ ଏଇ ଭ୍ୟୁଟା, ମାନେ ଏଇ ରାସ୍ତା ଇଏଟା କେତେ ସୁନ୍ଦର ଲାଗୁଛି। ଏଇଟା ଆମେ ଆଗରୁ ମାନେ 2 ବର୍ଷ ଭିତରେ, 2 ବର୍ଷ ନାହିଁ, ଆମେ କେତେ ହେଇଯିବ, 3-4 ବର୍ଷ ହେଇଯାଉଥିବ, ଗଛ ଗୁଡ଼ା ଏତେ ବଡ଼ ହେଇଗଲାଣି। ଆଉ କ'ଣ, ଏଇଟା ପୁରା ସାନ ସାନ ସବୁ ଥିଲା। ତ ବର୍ଷା ହେଇକି ତାର ପାଗ ପୁରା ମାନେ ପୁରା ଗଛପତ୍ର ସବୁ ଇଏ ହେଇଯାଇଛି। ଆମେ ଏବେ ମାମା ଆଉ ସେ ଭାଉଜ ହେଇକି ଆସିଛୁ ମୋବାଇଲ ଦୋକାନ। ଦେଖାଯାଉ ସେମାନେ ଯାଇଛନ୍ତି ସବୁ କ'ଣ ଦୋକାନରେ କେତେ ସାମାନ। ଆପଣମାନେ ଗେସ୍ କରିକି କୁହନ୍ତୁ ଏଇଠି କେତେ କେତେ ଟଙ୍କାର ଏଇଟା ଜିନିଷପତ୍ର ଅଛି। ଏବେ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ ଘଣ୍ଟେ ଅଧଘଣ୍ଟା। ତ ମାମା ବସିଛନ୍ତି ଏଇଠି, ବସିଛି, ଦେଖାଯାଉ ସେ କେତେବେଳେ ସଜେଇ ଦେଉଛନ୍ତି। ଗପୁଛନ୍ତି ତ ସିଆଡ଼େ।
ସାରେ, ଏଟା ଭଲ କାମ।
ମାମା, କ'ଣ ପାଇଁ ହସୁଛ? ମାମା, କ'ଣ ପାଇଁ ହସୁଛ? ଦେଖନ୍ତୁ ଆମ କୁସଙ୍ଗ କେତେ ଡେଭଲପ୍ କଲାଣି। ଆଉ ଏଇଟା ମାମା ବସିଛନ୍ତି ଆଉ ବେଲ ଭାଉଜ ଆମର। ଫର୍ଣ୍ଣିଚର୍ସ କେତେ ପୁରା ଆମ ଆଗରୁ ଆସିନଥିଲା ଆମର, ମାନେ ନଥିଲା ଦୋକାନ। ଏବେ ପୁରା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ। ଭାଉଜ, କ'ଣ ନବ? ହେଁ?
ନେବି କ'ଣ?
ହଁ।
କୁଲର, ଫ୍ରିଜ, ଡ୍ରେସିଂ, ଗଡ଼ରେଜ, କିଛି କିଛି ସାମାନ।
ଆଗରୁ ନଥିଲା ଭାଉଜ, ନାଇଁ?
ନାଇଁ, ଏବେ ଆସିଛି।
ହଁ ପୁରା ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ସୁନ୍ଦର ହେଇଛି। ମାନେ ମୁଁ ଭାବୁଥିଲି ସେ ବାହାରେ ବାହାରେ ଏତିକି ଅଛି, ଦେଖିଲା ବେଳକୁ ଭିତରେ କେତେ ଜିନିଷ ଅଛି। ସୋଫା।
ସୋଫା ନବା।
ବଢ଼ିଆ ହେଇଛି। ଏଗୁଡ଼ା କେତେ କେଜାଣି, 15-20 ଏମିତି ରହୁଥିବ ସେଟ୍।
ହୁଁ, ଠିକ ଅଛି।
ଏମିତି ଟିଣଟା ମୋତେ ଭଲ ଲାଗୁନି। ଆରଟା ଯୋଉ ଆରଟା ଇଏଟା ଭଲ ଲାଗୁଛି, ଷ୍ଟିଲଟା।
ଭାଙ୍ଗିବନି ରେ।
ଆଉ ଫ୍ରିଜ୍।
ଗଡ଼ରେଜଟେ ନେବି।
ଏଇ ଗଡ଼ରେଜଟା କେତେ କହିଲା?
କେତେ ଟଙ୍କା କହିଲା? 11,000।
ଏଇଟା 11,000, ସେଟା 9,000।
କେତେ କହିଲା ଏଇଟା ଯେ 5,000 6,000 ବୋଧେ କହିଲା।
ଏଇଟା ଏବେ ପଳଉଛି ଆଉ।
ନେଟୱାର୍କ ପଳଉଛି।
ନାଇଁ, ସିଏ ପଳଉଛି କହିଲି ଲୋକଟା। ଆଗରୁ ଏଇଟା ଟୋଟାଲି ନଥିଲା ଗାଇସ୍।
ଫ୍ୟାନ୍ ପାଖରେ ଅଛି। 10,000 ଲୋ।
ଏଇଟା 10,000, ଏଇଟା 9,000 ଭାଇ, ଏଇଟା 9,600।
ଏଇଟା ଡ୍ରେସିଂ ଅଛି ଯେ।
ଓହୋ ଓହୋ ହୋ, ହଁ, ସେ ତଳଟା ପାଇଁ ବୋଲି ଏଟା ଇଏ। କିନ୍ତୁ ଏଇଟା ଭଲ ଲାଗୁଛି ଲୁଗାପଟା ରଖିବା ପାଇଁ। ଆଉ ଏଇଗୁଡ଼ା ବେଡ଼୍ ଗୁଡ଼ା କେତେ ଇଏର, 2400 25 ଏମିତି ଅଛି। ଆଗରୁ ଟୋଟାଲି ଗାଇଜ ନଥିଲା, ଏବେ ବର୍ଷେ ନା 2 ବର୍ଷ ହେବ, ମୁଁ ତ ବାହାରେ ରହୁଥିଲି, ମୁଁ ଜାଣିନି। ଏବେ ବର୍ଷେ 2 ବର୍ଷ ହେବ ଏଗୁଡ଼ା ସବୁ ଏଠି ହେଇଗଲାଣି। ତ ଏବେ କିଛି ବି ଟେନସନ୍ ନାହିଁ ଆମମାନଙ୍କୁ। शकल गंदी है तो क्या करे।
2300 2400 ନଉଛି।
ଡ୍ରେସିଂ ଟେବୁଲ୍, ମୋତେ ଏମିତି ଡ୍ରେସିଂ ଟେବୁଲ୍ ଭଲ ଲାଗେ ଗାଇସ୍।
ସବୁ ଫେମସ୍ ହେଇଗଲୁଣୁ ନା ବେଅନି, ଫେମସ୍ ହେଇଗଲେ।
କିଏ ସାହିରେ ଫେମସ୍ ହେଇଯିବ?
ଆମ ସାହିରେ।
ସାହିର।
ତମ ସାହିରେ, ଆମ ସାହିରେ ନାହିଁ, ତମ ସାହିରେ।
ଆମ ସାହିରେ, ଆମ ସାହିରେ କଣ କହୁଛୁ?
ତମ ସାହିରେ ଫେମସ୍ ହେଇଗଲେ।
ଗାଇସ୍, ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଗୋଟେ କ'ଣ କହିବି, କେତେ ଛାଇ ହେଇଛି ଦେଖନ୍ତୁ ଏପଟେ। ଆଉ ଗୋଟେ କଥା କହିବି ଗାଇଜ୍, ଆପଣମାନେ ଏବେ ମାନେ କେବେ ଏମିତି ରାସ୍ତାରେ ଚାଲିଲା ଟାଇମ୍ରେ ଏମିତି ଭାବିଛନ୍ତି ପାଇଯାଆନ୍ତି କି ପଇସା 500, 1000, 2000? ତ ସେଇଟା ମୋ ମାଇଣ୍ଡରେ ବେଶୀ ଆସେ। ମୁଁ ଯେତେବେଳେ ରାସ୍ତାରେ ଚାଲୁଥିବି, ମୋ ମାଇଣ୍ଡରେ ସେଇଟା ବେଶୀ ଆସେ କି ପାଇଯାଆନ୍ତି କି ଆଜି 500 ଟଙ୍କାଟେ କି 1000 ଟଙ୍କାଟେ, ଏମିତି ଟାଇପ୍ର। ଛାଡ଼, ଇଏ ଆମର ଭ୍ରମ ଆଉ କ'ଣ। ଛାଇ ଦେଖନ୍ତୁ, ପୁରା ମସ୍ତ ହେଇଛି ପୁରା। ତ ଗାଇଜ୍, ମୁଁ ଏବେ ପଳେଇ ଆସିଛି ମାନେ ଆମ ସାହି ରୋଡ଼ରେ, ମାନେ ଘରକୁ ଏବେ ଯାଉଛି। ତ ବହୁତ ଗରମ ଲାଗିଲାଣି ଗାଇଜ୍, ପୁରା ଖରା ହେଇକି ଝାଳ ବାହାରିଲାଣି, ପୁରା ରାଗ ଲାଗିଲାଣି, ପୁରା ଚିଡ଼ା ଲାଗିଲାଣି। ମୋତେ ଯେତେବେଳେ ବେଶୀ ଗରମ ଲାଗେ, ବହୁତ ଚିଡ଼ା ଲାଗେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଆଉଥରେ ନ୍ୟୁ ଗୋଟେ ବ୍ଲଗ୍ରେ ଦେଖାବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଟାଟା, bye bye.